ମୁଁ ଭାବୁଛି ତାଙ୍କୁ ଟିକେ ଫୋନ୍ କରିକି ସରି କହିଦେବି। ମୁଁ ଆଗେ ପ୍ରାକ୍ଟିସ୍ କରୁଛି। ହ୍ୟାଲୋ ସାର୍, ମୁଁ ମୁକ୍ତି। ଆଉ କାଲି ରାତିରେ ନା, ଡାଇରେକ୍ଟ ଫୋନ୍ ଲଗା, କଥା ହଉ ମୁକ୍ତି। ଦେବୀ ମା ତୋ ସହିତ ଅଛନ୍ତି, ହଁ କି ନାହିଁ ଦେବୀ ମା? ମୋ ହାତ ଏମିତି ଥରୁଛି କାହିଁକି?
ନତାଶା, I mean ma'am, ମୋ କହିବା କଥା ହେଲା ଟିକେ ସେପଟକୁ ଦେଖନ୍ତୁ, ଏ ମୁକ୍ତିର କି ଡ୍ରାମା ଚାଲିଛି।
ଦେବୀ ମା, ସାହସ ଦିଅ ପ୍ଲିଜ୍। ନା ନା ନା, ମୁଁ ଜମା ବି ଡରିବିନି। ମୁଁ ପୁଣି ଥରେ ଟ୍ରାଏ କରିବି। ହେ ଦେବୀ ମା।
ଏ ଡାଉନ୍ ମାର୍କେଟ ସେତେବେଳୁ କରୁଛି କ'ଣ?
ୟେସ୍। ଏମିତି ବାରମ୍ବାର ଅଫିସରୁ କିଏ ଫୋନ୍ କରୁଛି?
ସାର୍, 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 ଆପଣ ତାଙ୍କ ଭଳି ଦେଖାଯାଉଛନ୍ତି।
What?
Sir, sir, ଆପଣ ତାଙ୍କ ଭଳି ଡ୍ରେସ୍ ପିନ୍ଧିଛନ୍ତି ନା ଏଠି? ଚୁପ୍ କରିଦେ।
ତମେ ନିଜ ସାଙ୍ଗରେ ନିଜେ କଥା ହେଇକି ଯଦି ଫ୍ରି ହେଇସାରିଛ, ତାହେଲେ ମୋର ଗୋଟେ କାମ କରିଦିଅ। କିଏ ଜଣେ ମୋତେ ବାରମ୍ବାର କଲ୍ କରିକି ହଇରାଣ କରୁଛି, ଫାଇଣ୍ଡ ଆଉଟ୍ କର ସେ କିଏ। Okay, right now.
Yes sir.
ଆଜି ମରିବୁ ମୁକ୍ତି। ସରି କହିବା ପାଇଁ ଫୋନ୍ କରିଥିଲୁ, ହେଲେ ଏବେ ଫୋନ୍ କରିବା ପାଇଁ ସରି କହିବାକୁ ପଡ଼ିବ।
ଏଡିଙ୍କ ସହିତ ଏ ମୁକ୍ତିର ସବୁବେଳେ କଥାବାର୍ତ୍ତା ମୋତେ ଜମା ବି ଭଲ ଲାଗୁନି। ମୋତେ ୟା ପାଇଁ କିଛି ନା କିଛି ଚିନ୍ତା କରିବାକୁ ପଡ଼ିବ, ଯେମିତିକି ୟାକୁ ଏଠୁ ଆଉଟ୍ କରିବି। କାହିଁକି ନା ବହୁତ କିଛି ହିସାବ କରିବାର ବାକି ଅଛି।
ଆଦି, ଯଦି ସେତେବେଳେ ତମେ ମୋର ସବୁ କଥାରେ ରାଜି ହେଇଯାଇଥାନ୍ତ, ତାହେଲେ ହୁଏତ ଆଜି ଏସବୁ ଦେଖିବାକୁ ପଡ଼ିନଥାନ୍ତା କି ଆମ ଲାଇଫ୍ ଏତେ ଡିଫରେଣ୍ଟ ହେଇନଥାନ୍ତା। ଆଉ ଯାହା ବି ସବୁ ହେଇଛି କେବଳ ତମରି ପାଇଁ ହେଇଛି। ହେଲେ ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ ତାର ଜବାବ ଦେବା ପାଇଁ ଆସିଛି। ମିଷ୍ଟର ଆଦିତ୍ୟ ଦାସ, ତମେ ବୋଧେ ସବୁ କିଛି ଭୁଲି ଯାଇଛ। ଏ ସବୁ କିଛି କେବଳ ତମର ଏକା ନୁହେଁ, ଏଥିରେ ବିକ୍ରାନ୍ତଙ୍କର ବି ଭାଗ ଅଛି, ଆଉ ତା ସହିତ ମୋର ବି ଭାଗ ଅଛି। ଆଉ ମୁଁ ଏବେ ତମଠାରୁ ସବୁ କିଛି ଛଡ଼େଇ ନେବାକୁ ଆସି ସାରିଛି। I no ତମ ସହିତ କ'ଣ ସବୁ ହେଇଛି, ଆଉ ସେସବୁ ଆକ୍ସିଡେଣ୍ଟ ଜମା ବି ନୁହେଁ କି ଆଗକୁ ଯାହା ହବ ସେସବୁ ଆକ୍ସିଡେଣ୍ଟ ଜମା ବି ହବନି। ଆଉ ଏଥର ମୋ ପ୍ଲାନ୍ରେ ହିଁ ତମ ଲାଇଫ୍ ସେଟ୍ ହବ, କାହିଁକି ନା ତମ ଦୁଇ ଭାଇଙ୍କୁ ମୁଁ ଜମା ବି ଛାଡ଼ିବିନି, ଜମା ବି ନୁହେଁ।
କ'ଣ ଛାଡ଼ିବୁନି କିଲୋ ବୋହୂ?
ଜେଜେମା, କିଛି ନାହିଁ, କିଛି ନାହିଁ ଜେଜେମା। ମୁଁ ଆକ୍ଚୁଆଲି ରୁମ୍କୁ ଆସିକି ଦେଖୁଥିଲି ସବୁ ଜିନିଷପତ୍ର ଠିକ୍ଠାକ୍ ଅଛି ନା ଆଉ କିଛି ଏକ୍ସଟ୍ରା ଆଡ଼୍ ହବ। ଜେଜେମା, ମୋତେ ଲାଗୁଛି ରୁମ୍କୁ ଆଉ ଟିକେ କଲରଫୁଲ୍ କରିବାକୁ ପଡ଼ିବ, ନହେଲେ ଆଦିଙ୍କ ମନଟା ଏ ରୁମ୍ ଭଳି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇକି ରହିଯିବ। ଜେଜେମା, ଏ ରୁମ୍ ଯେତିକି ଖାଲି ଖାଲି ଅଛି, ତାଙ୍କ ମନଟା ବି ସେମିତି ଖାଲି ଖାଲି ହେଇକି ରହିବ। ତେଣୁ ଜେଜେମା, ଏ ରୁମ୍ରେ ଆଉ କ'ଣ କ'ଣ ସବୁ ରହିବାକୁ ପଡ଼ିବ ମୁଁ ସେଇ କଥା ଭାବୁଥିଲି।
ଯାହା ହଉ ଲୋ ଶାଲିନୀ ବୋହୂ, ଏ ଘର ବିଷୟ ତୁ ଏତେ କଥା ଭାବୁଛୁ ଦେଖିକି ମତେ ବହୁତ ବହୁତ ଖୁସି ଲାଗୁଛି। କିନ୍ତୁ ତା ପୂର୍ବରୁ ତ ଆମକୁ ପ୍ରପର ପ୍ଲାନିଂ କରିବାକୁ ପଡ଼ିବ ନା। ଆଦି ବାବାକୁ ଏଲୋନ ନ ରଖିବା ପାଇଁ ଆମେ ଯୋଉ ପ୍ଲାନିଂ କରୁଛେ ନା, ତାର ସେକେଣ୍ଡ ରାଉଣ୍ଡଟା ଆଜିଠୁ ଷ୍ଟାର୍ଟ ହବ। So I am very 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 excited. A Shalini ବୋହୂ, you come hall, I going to hall. ଶୁଣ ବୋହୂ, ଏସବୁ କଥା ଛାଡ଼। ଆଦି ବାବା ଲାଇଫରେ ଯିଏ ଆସିବ ସେ ରୁମ୍ କଥା ଚିନ୍ତା କରିବ, ତୋର ଚିନ୍ତା କରିବା କିଛି ଦରକାର ନାହିଁ।
ଏଥିରେ ଚିନ୍ତା କରି ଆମର କିଛି ନାହିଁ। ୟୁ ଜଲ୍ଦି come to hall, I am going to hall. ଡେରି କରିବୁନି, ଶୀଘ୍ର।
ହଁ ଜେଜେମା, ଆପଣ ଚାଲନ୍ତୁ, ମୁଁ ଆସୁଛି।
ଡେରି କରିବୁନି, ବେଗେ ଆସିବୁ।
ଭୁଲ କହିଲ ଜେଜେମା, ଏ ରୁମ୍, ଏ ଘର ଆଉ ସମସ୍ତଙ୍କ ଲାଇଫରେ ସେଇଆ ହିଁ ହବ ଯାହା ମୁଁ ଚାହିଁବି, ଆଉ କେହି ନୁହେଁ।
ନେ ଖା।
ରିଦ୍ଧି, ମୁଁ ଗୋଟେ ବଡ଼ ଭୁଲ କରିଦେଇଛି। ମୁଁ ବୁଝିପାରୁନି ମୁଁ କ୍ଷମା କେମିତି ମାଗିବି।
ଆରେ ୟାର, ତୁ ସତରେ ହିଷ୍ଟ୍ରି କ୍ରିଏଟ୍ କରୁଛୁ। କାଲି ତ ଗୋଟେ ପଙ୍ଗା କରିଥିଲୁ, ସେଇଟା କମ୍ ନଥିଲା କି? ପୁଣି ଆଜି ଗୋଟେ ନୂଆ ଘଟଣା ଘଟେଇଦେଲୁ। ଏନିୱେଜ୍, ସେସବୁ ଛାଡ଼, ଏବେ ଏମିତି କିଛି ଗୋଟେ ସଲ୍ୟୁସନ୍ ବାହାର କର ଯେଉଁଥିରେ ଏଡି ସାର୍ ଖୁସି ହେଇଯିବେ।
ଏଥିରେ ଏତେ ଭାବିବାର କ'ଣ ଅଛି? ଏଡିଙ୍କ ପାଇଁ ଗୋଟେ ଭଲ କଫି ବନା ଆଉ ତାଙ୍କ କେବିନରେ ଯାଇକି ଦିଅ ଆଉ ଆପୋଲୋଜାଇଜ୍ କର, ସିମ୍ପଲ୍।
ସାର୍ ମାନିଯିବେ? ମାନେ ମୋ କହିବା କଥା ହେଲା, ସାର୍ ଏତିକିରେ ମୋତେ କ୍ଷମା କରିଦେବେ?
ଅବଭିୟସଲି। ମୋର ଯେତେବେଳେ କିଛି ଭୁଲ ହେଇଥାଏ, ମୁଁ ଏମିତି ହିଁ ସରି କୁହେ। And you know, it's a very cool way to say sorry. Mukti, ଯଦି ତମକୁ ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ତମେ ମିସ୍କାକୁ ପଚାରିପାର। AD likes coffee, right Miska?
Yes, AD just love coffee.
କିନ୍ତୁ ହଁ, ତାକୁ ବନେଇବାର ଗୋଟେ ୟୁନିକ୍ ଉପାୟ ଅଛି।
But ma'am.
Riddhi, ମୋତେ ଲାଗୁଛି ତମକୁ ଏବେ ଅଫିସର ରିସେପସନରେ ରହିବା କଥା। ମୁକ୍ତି, ଚାଲ, ମୁଁ ତମକୁ କଫି ବନେଇକି ଦଉଛି।
ଏଡି ସାର୍ ଏତେ ମିଠା ଖାଆନ୍ତି?
ହଁ, ଏଡିଙ୍କୁ ମିଠା କଫି ବହୁତ ପସନ୍ଦ।
ଏତେ ମିଠା ଖାଇଲା ପରେ ବି ଏ ଘମଣ୍ଡିକୁ ଏତେ ରାଗ କୋଉଠୁ ଆସିଛି କେଜାଣି? ଦାନବ କୋଉଠିକାର।
ଆଉ ମୁକ୍ତି, ତମେ ଏଡିଙ୍କୁ ଆଗରୁ ଜାଣିଛ ନା?
ମୁଁ ମ୍ୟାମ୍, ସତ କହିଲେ ତାଙ୍କୁ କ'ଣ କେହି କେବେ ଜାଣିପାରିବେ କି?
ଓକେ, ଛାଡ଼। Coffee is ready.
Thank you ma'am. ଦେବୀ ମା କରନ୍ତୁ ଏ କଫିରେ ଏଡିଙ୍କ ମୁଡ୍ ଠିକ୍ ହେଇଯାଉ।
ତୁ ଏଡିକୁ ଜାଣ ୟା ନ ଜାଣ, କିନ୍ତୁ ଆଜିଠୁ ତୁ ଏ ଅଫିସକୁ ଜମା ବି ଜାଣିବୁନି।
ମୁଁ ପ୍ରଥମେ ତାଙ୍କ କେବିନକୁ ଯିବି ଆଉ ତାଙ୍କ ଆଗରେ ଏ କଫି ରଖିଦେବି ଆଉ କହିଦେବି I am ସରି, ଜମା ବି ଲମ୍ବା ଲମ୍ବା କଥା କହିବିନି। ତାପରେ ସେ ମୋତେ କ୍ଷମା କରିଦେବେ।
Me sir.
Yes.
Sir, coffee. ପ୍ରଥମେ କଫି ଦେଉଛି, ସାର୍ କଫି ପିଇକି ଖୁସି ହେଇଯିବେ।
ଏସବୁ କ'ଣ?
Sir, coffee.
Coffee? Really?
ହଁ, ଚା ଭଳି ଲାଗୁଛି କି?
ତମେ ଜାଣିଛ କଫି କେମିତି ବନା ହୁଏ?
କ୍ଷୀର, କଫି ଆଉ ଚିନି।
ଆଉ କେତେ ଚିନି?
5 ଚାମଚ।
5 ଚାମଚ ବାସ୍, ମାନେ ସେତିକି, ଆଉ ଚିନି ନଥିଲା?
ଆପଣଙ୍କୁ ଯଦି ଚିନି ଅଧିକା ଲାଗୁଛି ତାହେଲେ ସାର୍ ଦିଅନ୍ତୁ, ମୁଁ ଆଉଥରେ କଫି ବନେଇକି ନେଇ ଆସୁଛି। ମୁଁ ଆକ୍ଚୁଆଲି ଆପଣଙ୍କୁ କହିବାକୁ ଆସିଥିଲି। ସାର୍ ଦିଅନ୍ତୁ, ସାର୍, ସାର୍ ଦିଅନ୍ତୁ ସାର୍। ମୁଁ ତ ଆପଣଙ୍କୁ ସରି କହିବା ପାଇଁ ଆସିଥିଲି। ମୁଁ କାଲି ରାତିରେ ଆପଣଙ୍କୁ ବହୁତ କିଛି କହିଦେଇଥିଲି, ଆଉ ଆପଣଙ୍କ ଜେଜେମାଙ୍କ ଦେହ ବି ଖରାପ ଥିଲା। ଆପଣ ମୋତେ ଆପଣଙ୍କ ସାର୍ଟଟା ଦେଇଦିଅନ୍ତୁ, ମୁଁ ତାକୁ ସଫା କରିକି ନେଇ ଆସୁଛି। ସାର୍, ସାର୍, ପେପର ବି ସଫା କରିଦେଉଛି। ସାର୍ ଦିଅନ୍ତୁ, ସାର୍ ଦିଅନ୍ତୁ, ସାର୍ଟ ଆଉ ପେପର ଦିଅନ୍ତୁ, ମୁଁ ସଫା କରିକି ନେଇ ଆସିବି। ସାର୍ ଦିଅନ୍ତୁ, ସାର୍।
ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ ନାଁ ଗୀତ ପରି ଗାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ମୁକ୍ତି, ଏଇଠୁ ପ୍ଲିଜ କାଇଣ୍ଡଲି ଚାଲିଯାଅ।
ଦେଖନ୍ତୁ, ମୁଁ ଆପଣଙ୍କୁ ସରି କହିବା ପାଇଁ ଆସିଥିଲି। ସବୁ ଭୁଲ ପାଇଁ ସରି।
ମୁକ୍ତି, ମତେ ଅଧିକ ନ ରଗେଇକି ଚାଲିଯାଅ ଏଠୁ। Get out.
ମୁଁ ଜାଣିନି କଫି କେମିତି ବନା ହୁଏ, କିନ୍ତୁ ମୁଁ ସତ କହୁଛି, ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ହିଁ ଆସିଥିଲି।
ମ୍ୟାମ୍, ମତେ ଲାଗୁଛି ସେ ଡାଉନ୍ ମାର୍କେଟ ସେକ୍ରେଟାରୀର ଆଜି ଜବ୍ ଗଲା। She is gone.
ମୁଁ ତ ତାକୁ ଏଠୁ ବାହାର କରିବା ପାଇଁ ଅନନେସେସରି ଚେଷ୍ଟା କରୁଥିଲି, ବଟ୍ ସେ ତ ନିଜ ଗୋଡ଼ରେ ହିଁ ଚୋଟ ମାରି ବସିଲା। ଏବେ ତ ମିସ୍ ମୁକ୍ତିର ଟାଟା ବାଏ ବାଏ ହବ।
ପୁରା ଗୁଡ୍ ବାଏ।
କ'ଣ ପ୍ରୋବ୍ଲେମ୍ ହେଉଛି କେଜାଣି? ମୁଁ କିଛି କରିବା ପାଇଁ ଚାହୁଁଛି, ହେଲେ ଆଉ କିଛି ଅଲଗା ହେଇଯାଉଛି। ଘମଣ୍ଡି ଦୁଷ୍ଟ ଦାନବ।
ମୋତେ ସରି ବି କହିବାକୁ ଦଉନି। ଯଦି ମୋ କଥାଟା ମାନି ନେଇଥାନ୍ତା ନା, ମୋତେ ତାକୁ କଫି ଦେବାକୁ ପଡ଼ିଥାନ୍ତା ନା ଏତେ ସବୁ ଝାମେଲା ହେଇଥାନ୍ତା। ଦେବୀ ମା, ମୋ ସହିତ ଏମିତି କାହିଁକି ହେଉଛି?